ଉଦ୍ଘାଟିତ ହୋଇଯାଇଛି ଦେଶର ସବୁଠାରୁ ଦୀର୍ଘ ସାମୁଦ୍ରିକ ସେତୁ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦକ୍ଷିଣ ଓ ନଭି ମୁମ୍ବାଇକୁ ଯୋଡୁଥିବା ଏହି ଦୀର୍ଘତମ ସେତୁ ଉଦ୍ଘାଟନ କରିଛନ୍ତି। ମୁମ୍ବାଇର ସେଭରି ଓ ରାୟଗଡ଼ ଜିଲ୍ଲାର ନାଭା ସେବା ମଧ୍ୟରେ ନିର୍ମିତ ହୋଇଛି ଏହି 21.8 କିଲୋମିଟର ଦୀର୍ଘ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ। ଏହି ସେତୁ ଏବେ ଅଟଳ ବିହାରୀ ବାଜପେୟୀ ସେଭରି ନାଭା ସେବା ଅଟଳ ସେତୁ ନାମରେ ନାମିତ ହୋଇଛି। ପୂର୍ବରୁ ସେଭରି ଓ ନାଭା ସେବା ମଧ୍ୟରେ ଯାତ୍ରା ସମୟ 2 ଘଣ୍ଟା ରହିଥିବା ବେଳେ ଅଟଳ ସେତୁ ନିର୍ମାଣ ଦ୍ୱାରା ଏହା 15ରୁ 20 ମିନିଟକୁ ହ୍ରାସ ପାଇଛି। 6 ଥାକିଆ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ସେତୁର 16.5 କିଲୋମିଟର ସମୁଦ୍ରରେ ଓ 5.5 କିଲୋମିଟର ସ୍ଥଳଭାଗରେ ରହିଛି। କେବଳ ଚାରିଚକିଆ ଯାନ ଏହି ସେତୁରେ ଯିବା ଆସିବା କରିପାରିବ। ତେବେ ସେତୁ ଉପରେ ଚଢ଼ିବା ବେଳେ ଏବଂ ଓହ୍ଲାଇବା ବେଳେ ଗାଡ଼ିର ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିବ ବୋଲି ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ପୋଲ ସର୍ବସାଧାରଣଙ୍କ ନିମନ୍ତେ ଉନ୍ମୁକ୍ତ ହେଲେ ମୁମ୍ବାଇ ସହରରେ ଟ୍ରାଫିକ୍ ସମସ୍ୟା ଦୂର ହେବ। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ନିର୍ମାଣ ନିମନ୍ତେ 17,840 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ପୋଲର ନିର୍ମାଣ କାମ 2018 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହାକୁ ପୂରା କରିବା ପାଇଁ 4.5 ବର୍ଷ ଲାଗିଥାନ୍ତା। ତେବେ କରୋନା ମହାମାରୀ ଯୋଗୁଁ ଏଥିରେ ବିଳମ୍ବ ହୋଇଥିଲା। Bureau report, NNS Odia.